ନମସ୍କାର, ଜୟ Jagannath. Puja daily food କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆମେ ଆଜି ଯିବା Puri ଜିଲ୍ଲାର ଗୋଟେ ବହୁତ ସୁନ୍ଦର ଜାଗାଟେ ବୁଲିବାକୁ, ଯେଉଁଟାକି ଗୌରଶ୍ରମ ଆଶ୍ରମ ଆଉ କିମ୍ବା ମାତା ମା ମନ୍ଦିର ମଧ୍ୟ କହିପାରିବେ। ଆଉ ବହୁତ ସୁନ୍ଦର ଜାଗା। ଆପଣମାନେ ଯଦି ବାହାରେ ଅଛନ୍ତି କିମ୍ବା Puri ବୁଲିବାକୁ ଆସୁଛନ୍ତି, ନିଶ୍ଚିନ୍ତ ଏଇ ଜାଗାଟାକୁ visit କରନ୍ତୁ, ବୁଲନ୍ତୁ, ବହୁତ ହି ବଢ଼ିଆ ଲାଗିବ। ସୁନ୍ଦର ଜାଗାଟେ ପୁରା। ଆଉ ଜାଣିଥିବେ, Puri ତ ଗୋଟେ ତୀର୍ଥ ଜାଗା, ତୀର୍ଥସ୍ଥଳୀ। ସବୁ ଟୁରିଷ୍ଟମାନେ ଏଠିକି ଆସିକି ବୁଲାବୁଲି କରନ୍ତି। ଆଉ ଏଇଟା ଗୋଟେ ବଢ଼ିଆ ଜାଗାଟେ, ଯେଉଁଟା ସବୁ ଟୁରିଷ୍ଟମାନଙ୍କୁ ଆଶା କରୁଛି ବହୁତ ବଢ଼ିଆ ଲାଗିବ ବୁଲିବାକୁ। ମୋତେ ଏଇ ଜାଗାଟା all time favourite. ମୋର ପୁରୀରେ ସବୁ ଜାଗା ବହୁତ ବଢ଼ିଆ ଲାଗେ, ଆଉ ତା ମଧ୍ୟରୁ ଏଇ ଜାଗାଟା ମଧ୍ୟ ଗୋଟେ ଅନ୍ୟତମ। ଆଉ ଆପଣମାନେ ଆସିଲେ ହିଁ ଜାଣିପାରିବେ, ଆଉ ନ ଆସିଲେ ବିଲକୁଲ ବି ଜାଣିପାରିବେନି। ଏତେ ସୁନ୍ଦର ଜାଗାଟା ମାତା ମା ମନ୍ଦିର। ଆପଣମାନେ ଥରେ ଆସିକି ବୁଲିକି ଯାଆନ୍ତୁ, ଦର୍ଶନ କରିବେ ଭଗବାନଙ୍କୁ। Gaur Bihar ଆଶ୍ରମ କୁହାଯାଏ କିମ୍ବା ମାତା ମା ମନ୍ଦିର ବି କହିଲେ ଅଟୋବାଲା, ଯେକୌଣସି auto କିମ୍ବା ଗାଡ଼ିକୁ reservation କଲେ ସେ ଆପଣମାନଙ୍କୁ ଛାଡ଼ିଦେବେ। ତ ମୁଁ ମଧ୍ୟ ଆଜି ପହଞ୍ଚି ଯାଇଛି ସେ ମାତା ମା ମନ୍ଦିର। ଆଉ ପ୍ରଥମେ ଯାଉ ଯାଉ Chaitanya ଆଉ ଜଗନ୍ନାଥଙ୍କର ଗୋଟେ ବଢ଼ିଆ ସୁନ୍ଦର ମୂର୍ତ୍ତି ଅଛି। ଆଉ ଆଗକୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଯେଉଁଟାକି Krishna ପାଣିରେ ଭାସୁଥିବେ, ଆଉ ସମୁଦ୍ର ମନ୍ଥନ କେମିତି ହେଇଥିଲା, ଆଉ ସବୁ କିଛି ଏଇଥିରେ ଅଛି, ଯାହାକି ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ନ ଦେଖିଲେ, ନ ଆସିଲେ, ମୁଁ କହିଦେଲେ ଆପଣମାନେ ଜମା ବି believe କରିବେନି ଏଇ ଜାଗାଟା ଏତେ ସୁନ୍ଦର ବୋଲି। ଆଉ Chaitanya ମହାପ୍ରଭୁଙ୍କର ସବୁ କିଛି ମାନେ story ଏଇଥିରେ ଅଛି। ଆଉ ଯେଉଁମାନେ ବି ମାନେ Nitai Gaur ଦୀକ୍ଷା ନେଇଛନ୍ତି, ସେମାନଙ୍କ ପାଇଁକା ବି ଗୋଟେ ବହୁତ ବଢ଼ିଆ ଜାଗାଟେ। ସବୁ ବହୁତ ସାରା ଲୋକ ଆସିଥିଲେ ଏଠିକି ଦର୍ଶନ କରିବାକୁ।
ଏଇଠି ବାବୁ ଠିଆ ହେଲୁ, ଗୋଟେ photo ଉଠେଇବା।
ଆଉ ଯେହେତୁ husband ଆସିଥିଲେ, ଆମେ ବି ବୁଲିବାକୁ ପଳେଇଥିଲୁ। ତାଙ୍କର ଗୋଟେ office staff ମଧ୍ୟ ଆସିଥିଲେ। ତ ଆମେ ଏଇ ଜାଗାଟାକୁ ବୁଲିକିରି ଏତେ ମନ ଆନନ୍ଦ, ମାନେ କୁହନି, ବହୁତ ହି ବଢ଼ିଆ ଜାଗାଟା। ତ ମୁଁ ଏଇଠି ଗୋଟେ ସୁନ୍ଦର ଜଗନ୍ନାଥଙ୍କ ଭଜନ ସାଙ୍ଗରେ ଆପଣମାନଙ୍କୁ share କରୁଛି, କାରଣ ମୁଁ ଏତେ କଥା କହିପାରୁନି। ଏତେ ଘରେ ମାନେ guest ଆସିଛନ୍ତି, ତ ମୁଁ ଟିକେ busy ଅଛି। ତ ମୁଁ ଆପଣମାନଙ୍କ ସାଙ୍ଗକୁ ଗୋଟେ ସୁନ୍ଦର ଭଜନ ସାଙ୍ଗରେ ପରିବେଷଣ କରୁଛି। ଏଇ ଜାଗାଟା ଆପଣମାନେ enjoy କରିବେ। ଆଉ ଭଲ ଲାଗିଥିଲେ please ମୋ ଚ୍ୟାନେଲକୁ subscribe, like, ବହୁତ ସାରା ଭଲ ପାଇବା ଦେବେ। ତ ଦେଖନ୍ତୁ କେମିତି କ'ଣ ଲାଗିଲା, ମୋତେ comment ବକ୍ସରେ ନିଶ୍ଚୟ ଜଣାଇବେ।
ଦେଖିଲେ ଆପଣମାନେ, ଆଉ ଏଠି କୃଷ୍ଣଙ୍କର ରାସଲୀଳା ମଧ୍ୟ ଆ ଭିତରୁ ଗୋଟେ ଅନ୍ୟତମ। ବହୁତ ସୁନ୍ଦର ଜାଗାଟେ, ଆପଣମାନେ ଆସିକି ନିଶ୍ଚିନ୍ତ ଥରେ ବୁଲିକି ଯାଆନ୍ତୁ। ଆଉ ବହୁତ ବଢ଼ିଆ ବଢ଼ିଆ ଗଛ ସବୁ ଲାଗିଛି, green green. ସକାଳୁ ଆସିକିରି 4ଟା ବେଳକୁ ଯିବେ, ଇଚ୍ଛା ବି ହେବନି ଘରକୁ ଯିବା ପାଇଁ, ଏଇଠି ରହିଯିବା ପାଇଁ ଇଚ୍ଛା ହେବ ନା। ଭୋକ ଶୋଷ କିଛି ବି ନାହିଁ, କେବଳ ଆମେ ବୁଲିବାର ଗୋଟେ ମାନେ ମସ୍ତିରେ ରହିଯାଇଥିଲୁ। ଏଠି ମୟୂର ଅଛନ୍ତି, ଏଠି ଗୋଟେ ବଡ଼ Hanuman ଅଛନ୍ତି, ବଡ଼ Chaitanya ମଧ୍ୟ ଅଛନ୍ତି। ବହୁତ ସୁନ୍ଦର ଜାଗାଟେ। ଆଉ କୃଷ୍ଣଙ୍କର ରାସଲୀଳା ଦେଖିପାରୁଥିବେ, ଏଠି ସମୁଦ୍ର ମନ୍ଥନ ହେଉଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ story ଏଇଥିରେ ଦେଖିବାକୁ ମିଳୁଛି। ଲୋକମାନେ ଆପଣ ବୁଝେଇ ବି ଦେବେ ଆପଣମାନଙ୍କୁ ଏଇ story ସବୁ, ଯଦି ନ ବୁଝିପାରିବେ। ଆଉ ଦେଖିଲା ନିଶ୍ଚିନ୍ତ ଆପଣମାନେ ମନକୁ ମନ ବୁଝିପାରିବେ, ଆପଣମାନଙ୍କୁ ବୁଝିବାକୁ ବି ପଡ଼ିବନି। ଦେଖିଦେଲେ ଗୋଟେ ମଣିଷ ସବୁକିଛି ଜାଣିପାରିବ। ଆଉ ବହୁତ ସୁନ୍ଦର ଜାଗାଟା, ମାନେ ମନ ପୁରା ଆନନ୍ଦ ହେଇଯିବ। ଯେତେ ଯାହା ବୁଲନ୍ତୁ, ଏଇ ଜାଗାଟା ଆସିକି ମନ ଆନନ୍ଦ ହେଇଯିବ। ନିଶ୍ଚିନ୍ତ ଆସିକି ଥରେ ବୁଲିକି ଯାଆନ୍ତୁ।